ଆଜି କଲମଛୁଇଁ ଗ୍ରାମପଞ୍ଚାୟତ ନିମିତ୍ତ ସରପଞ୍ଚ ପଦବୀ ପାଇଁ ଜଣେ ଛାତ୍ର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବିଘ୍ନେଶ୍ୱର, ଯିଏକି ସମ୍ବଲପୁର ୟୁନିଭର୍ସିଟିର ଅଧ୍ୟୟନରତ। ହଠାତ୍ ସେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ପଞ୍ଚାୟତରେ ଦେଖାଯାଉଥିବା ସମସ୍ୟା ଯଥା ବାୟୁ ପ୍ରଦୂଷଣ, ପାନୀୟ ଜଳ, ବିଦ୍ୟୁତ୍ ଏବଂ ପଞ୍ଚାୟତରେ ବୃଦ୍ଧି ପାଉଥିବା ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସମସ୍ୟାର ସମାଧାନ କରିବା ପାଇଁ ଆଜି ସେ ପାଠପଢ଼ା ଛାଡ଼ି ରାଜନୀତିରେ ପାଦ ଥୋଇଛନ୍ତି ବିଘ୍ନେଶ୍ୱର। ହେଲେ ଦେଖିବାକୁ ବାକି ରହିଲା କଲମଛୁଇଁ ଗ୍ରାମପଞ୍ଚାୟତବାସୀଙ୍କୁ କେତେ ସାଥ ଦେଉଛନ୍ତି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ମୋର ନାମ ହେଉଛି ବିଘ୍ନେଶ୍ୱର ନାୟକ, ସରପଞ୍ଚ। ମୁଁ ଦାଖଲ ସରପଞ୍ଚ। ବିଗତ ଦିନ ଗୁଡ଼ିକରେ ଆମ ଯେଉଁମାନେ ବି ଆସିଛନ୍ତି, ସେମାନେ କୌଣସି ଆମର ଯେମିତି ସ୍ଥାନୀୟ ଲୋକମାନଙ୍କୁ ମାନେ ଏପର୍ଯ୍ୟନ୍ତ କିଛି ଗୋଟେ ରୋଜଗାର ନାହିଁ କି ଲୋକମାନେ ଏବେ ମାନେ ପ୍ରଦୂଷଣ, ବାୟୁ ପ୍ରଦୂଷଣ ନିମନ୍ତେ ସେ ଧ୍ୟାନ ଦେଉନାହାନ୍ତି। ବହୁତ କିଛି ଏମିତି ଅଛି ଯାହାକି ମୁଁ ଛୋଟବେଳୁ ଭାବିଛି କି ୟା ଉପରେ କିଛି କାର୍ଯ୍ୟ କରିବି। ତେଣୁ ଲୋକମାନଙ୍କୁ ମୁଁ ଭରସା ଦେବା ପାଇଁ ଚାହୁଁଛି କି ଯଦି ମୋତେ ସେ ଭରସା କରି ନିଯୁକ୍ତି କରନ୍ତି, ତାହେଲେ ମୁଁ ନିଶ୍ଚୟ ଭାବେ ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉ, ଯଦି ମୋ ଦ୍ୱାରା ସମ୍ଭବ ତାହେଲେ ପ୍ରାଣପଣେ ମୁଁ ଚେଷ୍ଟା କରିବି। ସବୁବେଳେ କଲମଛୁଇଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ, ସେ ଯଦି ତାଙ୍କର ଭୋଟ ମାନେ ମୋତେ ନିର୍ବାଚିତ କରନ୍ତି ତାଙ୍କ ସରପଞ୍ଚ ଭାବରେ, ତାହେଲେ ନିଶ୍ଚୟ ମୁଁ ପ୍ରାଣପଣେ ଚେଷ୍ଟା କରିବି ତାଙ୍କର ଯାହା ବି ଅସୁବିଧା ସେଗୁଡ଼ାକ ସବୁ ପୂରଣ କରିବା ପାଇଁ ଆଉ ପ୍ରଶାସନ ସହ ଲଢ଼େଇ କରିବା ପାଇଁ।